ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ତିହିଡ଼ିରେ ଗୃହ ଭସ୍ମୀଭୂତ ବିପନ୍ନଙ୍କୁ ସହାୟତା ପ୍ରଦାନ କଲା ପ୍ରଦେଶ ସେବା ସଂଗଠନ। ନୂତନ ଘର ତିଆରିର ସବୁ କାମ ସରିଯାଇଥିଲା। ବନ୍ଧୁବାନ୍ଧବଙ୍କୁ ମଧ୍ୟ ଗୃହ ପ୍ରବେଶରେ ଯୋଗଦେବା ପାଇଁ ନିମନ୍ତ୍ରଣ ହୋଇଥିଲା। ବହୁ ପରିଶ୍ରମ କରି ନୂଆ ଘର ପାଇଁ ଯୋଗାଡ଼ କରିଥିବା ଝାଡ଼ୁଠାରୁ ଆରମ୍ଭ କରି ଖଟ, ପଲଙ୍କ ଓ ବର୍ଷକର ଖାଦ୍ୟଶସ୍ୟ ସବୁ ଗାଁର ପୁରୁଣା ଘରୁ ବୋହି ନେଇଥିଲେ ଚାରିବାଟିଆ ସୁଇସ୍ ଗେଟ୍ ପାଖ ନବନିର୍ମିତ ଘରକୁ। ରଘୁନାଥ ଦାସ ଓ ତାଙ୍କ ପରିବାର ଲୋକେ ରାତି ପାହିଥିଲେ ଅଲେଖ ବାବାଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଗୃହପ୍ରବେଶ କରିଥାନ୍ତେ ସେ। ହେଲେ ସେ ସୌଭାଗ୍ୟ ନଥିଲା ତାଙ୍କର। ଦୈବ ଦାଉ ସାଜିଥିଲା ତାଙ୍କ ଉପରେ। ମଙ୍ଗଳବାର ଅପରାହ୍ନ 12 ଘଣ୍ଟିକା ସମୟରେ ବଜ୍ରାଘାତରେ ତାଙ୍କ ନବନିର୍ମିତ ଘରଟି ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଜଳିପୋଡ଼ି ଛାରଖାର ହୋଇଗଲା। ସବୁ ଦେଖିଥିଲେ ହେଁ କିଛି କରିପାରୁନଥିଲେ। ପାଖ ଗୁହାଳେ ଗୋରୁ ଗାଈ ସବୁ ବନ୍ଧା ହୋଇଥିଲେ। ପରେ ଚାରିବାଟିଆ ଗାଁ ଯୁବକ ସଂଘର କିଛି ସାହସୀ ଯୁବକ ବର୍ଷା, ତୋଫାନ, ବଜ୍ରାଘାତକୁ ଖାତିର ନକରି କେବଳ ଗୋରୁ ଗାଈଙ୍କୁ ଉଦ୍ଧାର କରିଥିଲେ। ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ରଘୁନାଥ ଆଉ କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଏହି ଖବର ପାଇଲା ପରେ ପୀରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଥିଲା। 10 ଦିନ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଚାଉଳ, ବିସ୍କୁଟ, ଚିନି, ମିକ୍ସଚର, ଡିଆସିଲି, ମଶାଧୂପ, ସର୍ଫ, ସାବୁନ ଆଦି ଯୋଗାଇ ଦେଇଥିଲା। ବିପନ୍ନଙ୍କୁ ସମବେଦନା ଜଣାଇବା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ କିପରି ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ସଂଗଠନ ତରଫରୁ ଆର୍ତ୍ତବଲ୍ଲଭ ବାରିକ, ରଞ୍ଜନ ମିଶ୍ର, ସୁଶାନ୍ତ ପଣ୍ଡା, ଧ୍ରୁବଚରଣ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ନିଶିକାନ୍ତ ବେହେରା, ଆଶିଷ ବେହୁରିଆ, ସନାତନ ଜେନା, ରିଲୁ ଜେନା, କନକଲତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV. କନ୍ଧମାଳରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ 2019 ଅନୁଷ୍ଠିତ। ସମ୍ଭାବ୍ୟ ବାତ୍ୟା ଓ ବାତ୍ୟାର ସଫଳ ମୁକାବିଲା କରିବା ନିମନ୍ତେ ପ୍ରାକ୍ ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତରଫରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଏକ ଆଲୋଚନାଚକ୍ର ସହିତ ଜିଲ୍ଲାସ୍ତରୀୟ ମକଡ୍ରିଲ୍ 2019 ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯେକୌଣସି ବିପର୍ଯ୍ୟୟ ସମୟରେ ଧନ ଜୀବନ ସୁରକ୍ଷା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ପ୍ରକାଶ କରିଥିଲେ। ସେଥିପାଇଁ ପ୍ରାକ୍ ସଚେତନତା ଆବଶ୍ୟକ, ଯେଉଁଥିପାଇଁ କି ଆମ ରାଜ୍ୟର ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରେ ଏକ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଉଛି। 1999 ମସିହା ମହାବାତ୍ୟାର ବିଭୀଷିକା ପରେ ବନ୍ୟା ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ଜନସାଧାରଣଙ୍କ ବିଭିନ୍ନ ଜ୍ଞାନକୌଶଳ ପ୍ରଦର୍ଶନ କରାଯାଉଛି। ବିପର୍ଯ୍ୟୟ ସମୟରେ ସମସ୍ତେ ନିଜ ନିଜର ସୁରକ୍ଷା ପାଇଁ ଦାୟିତ୍ୱବାନ ହେବା ସହ ପରାମର୍ଶ ମଧ୍ୟ ଦେଇଥିଲେ। ଫୁଲବାଣୀ ଉପଜିଲ୍ଲାପାଳ ସୁଚାରୁ କୁମାର ବଳ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରକୃତିର ଉପହାସ ବୋଲି କହିଥିଲେ। ସେ ସମୟରେ ଧନ ଅପେକ୍ଷା ଜୀବନର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବ୍ଲକ ଗସ୍ତ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଗତ 19 ତାରିଖରେ ବେଗୁନିଆପଡ଼ା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବୁଧବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ଏକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଚାରୋଟି ପଞ୍ଚାୟତ ଗସ୍ତ କରିଛନ୍ତି। ବେରୁହାବାଡ଼ି, କାଲିମେଠି, ମଠ ସରସିଂ, ସାନ ଉସ୍ତାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ଗସ୍ତ କରି ବିପୁଳ ଭୋଟରେ ବିଜୟ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଗ୍ରାମର ଅଭାବ ଅସୁବିଧା ମଧ୍ୟ ପଚାରି ବୁଝିଥିଲେ। ସାମୂହିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଥିଲେ। କାଲିମେଠି ପଞ୍ଚାୟତର ଲୁହାକୋଟ ନିକଟରେ RCER ଯୋଜନାରେ 2 କୋଟି 55 ଲକ୍ଷ ଟଙ୍କା ବିନିମୟରେ ଜଗତା ଘାଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଟଙ୍କାରେ 6 କିଲୋମିଟର 150 ମିଟର ଲମ୍ବ ରାସ୍ତାର କାମ ହେବ। ଏଥିରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ଉପସଭାପତି ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. ଥାନାର ମାନ୍ୟତା ପାଇଲା ଦେଓଗାଁ ଫାଣ୍ଡି। ବହୁଦିନର ଆଶା ଓ ଆକାଂକ୍ଷାର ଦେଓଗାଁବାସୀଙ୍କର ପୂରଣ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଫାଣ୍ଡିକୁ ଥାନାର ମାନ୍ୟତା ଦିଆଯିବା ସହ ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଆରକ୍ଷୀ ଅଧିକାରୀ କେ ଶିବା ସୁବ୍ରମଣୀ ଉପସ୍ଥିତ ଥିଲେ। ଥାନାର ମାନ୍ୟତା ପାଇବା ଦ୍ୱାରା ଅଞ୍ଚଳର ବହୁ ସୁବିଧା ସୁଯୋଗ ହେବ ବୋଲି ମଞ୍ଚାସୀନ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ ଓ ବହୁ ଶୀଘ୍ର ଥାନାରେ ଖାଲିଥିବା ପଦବୀ ପୂରଣ କରାଯିବ ବୋଲି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିବା ବେଳେ ଗ୍ରାମ ଉନ୍ନୟନ କମିଟିର ସଭାପତି ଶଶିଭୂଷଣ ସାହୁ ଧନ୍ୟବାଦ ଦେବା ସହ ଦେଓଗାଁ ବ୍ଲକରେ ରେଜିଷ୍ଟ୍ରେସନ ଅଫିସ ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ଦାବି ଜଣାଇଥିଲେ ଓ ଶେଷରେ ଦେଓଗାଁ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଦ୍ୱାରା ମକଡ୍ରିଲ୍ ଅଭ୍ୟାସ କୌଶଳ ପ୍ରଦର୍ଶନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମ୍ଭାବ୍ୟ ପ୍ରାକୃତିକ ତଥା ବିଭିନ୍ନ ବିପର୍ଯ୍ୟୟରୁ ଉଦ୍ଧାରଜନିତ ମକଡ୍ରିଲ୍ କାର୍ଯ୍ୟାନୁଷ୍ଠାନ ଅଭ୍ୟାସ କୌଶଳ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜରୁରୀ ବିଭାଗ ଆନୁକୂଲ୍ୟରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ, ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ଡେପୁଟି କଲେକ୍ଟର ସମ୍ବିତ ଶତପଥୀଙ୍କ ପରିଚାଳନାରେ ଉକ୍ତ ମକଡ୍ରିଲ୍ରେ ଉପ ଆଧାରିତ ଅଧ୍ୟକ୍ଷ ରଞ୍ଜନ କୁମାର ଦେ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ଜିଲ୍ଲା ଅଗ୍ନିଶମ ଅଧିକାରୀ ବଳଭଦ୍ର ଟୁଡୁ ଯୋଗଦେଇ ବିଭିନ୍ନ ବିପର୍ଯ୍ୟୟରୁ ଉଦ୍ଧାର ପାଇଁ ଆମ୍ଭେମାନେ କିପରି ପ୍ରସ୍ତୁତ ରହିବା ଦରକାର ସେ ସମ୍ବନ୍ଧରେ ଭାଷଣ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ଅଭ୍ୟାସ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ସ୍ଥାନୀୟ କଲେକ୍ଟରେଟ୍ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଭୀମସେନ ପୁନମକାନ୍ତ ଏକା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଡିଏସ୍ପି ଶିବପ୍ରସାଦ ବିଶ୍ୱାଳ, ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ଦେବଗଡ଼ ମହାବିଦ୍ୟାଳୟ, ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏନ୍ସିସି ଶିକ୍ଷକ ଓ କ୍ୟାଡେଟ୍, ରେଡ୍କ୍ରସ୍ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଜିଲ୍ଲା ରେଡ୍କ୍ରସର ସଭ୍ୟବୃନ୍ଦ ଓ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀ ପ୍ରଫୁଲ୍ଲଚନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଆଗ୍ନିକ ଚକ୍ରଧର ଲାକ୍ରା ଓ ସୁରେଶ ବାଗ ଏବଂ ଆଗ୍ନିକ ଡେଭିଡ୍ ସରେନ, ଭରତ କିଷାନ, ପ୍ରତାପ ବେହେରା, ନଳିନୀ ପାତ୍ର, ଦିଲ୍ଲୀପ ସେଉଳ ପ୍ରମୁଖ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ୟବହୃତ ହୋଇଥିବା ଉପକରଣ ଯଥା ଯନ୍ତ୍ରଚାଳିତ ବୋଟ୍, ଯନ୍ତ୍ରଚାଳିତ କରତ, BH set, hydraulic power pack, life jacket, Aska light ଇତ୍ୟାଦିର ବ୍ୟବହାର ଓ ଏହା ମାଧ୍ୟମରେ ଉଦ୍ଧାର କୌଶଳ ପ୍ରଦର୍ଶନ କରିଥିଲେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମକ୍ ଡ୍ରିଲ୍ ବା ମକ୍ ଏକ୍ସରସାଇଜ୍। ଏହା ମାଧ୍ୟମରେ ଆମେ କ'ଣ କରୁ, ପ୍ରିପେୟାରନେସ୍, ପ୍ଲାନିଂ ଏବଂ ଇକ୍ୱିପମେଣ୍ଟ ଗୁଡ଼ାକ ଆମେ କେଉଁ ଅବସ୍ଥାରେ ଅଛି ସେଇ ଉପରେ ଆମେ ଏଟାକୁ ରିଭ୍ୟୁ କରିଥାଉ ବା ତା ଉପରେ ଆଇଡେଣ୍ଟିଫାଇ କରିଥାଉ।
ଆଜି ଦେବଗଡ଼ କଲେକ୍ଟରେଟ୍ ପ୍ରାଙ୍ଗଣରେ ଏକ ଜାତୀୟ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଦିବସ ଉପଲକ୍ଷେ ମକଡ୍ରିଲ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର ଦେବଗଡ଼ ଦମକଳ କେନ୍ଦ୍ରର କର୍ମଚାରୀମାନେ ସମସ୍ତ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟର କୌଶଳ ପ୍ରଦର୍ଶନ କରିବା ସହିତ ପ୍ରାକ୍ଟିକାଲି ମଧ୍ୟ ପରିଚାଳନା କରାଯାଇଥିଲା। ଏହି ସଭାରେ ମଧ୍ୟ ଦେବଗଡ଼ ଜିଲ୍ଲାର PD DRDO ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ। ତେଣୁ ସେମାନଙ୍କ ଆଉ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ମିଡ଼ିଆ ବନ୍ଧୁ ଏବଂ ଦର୍ଶକ ସବୁ ଆସି ଏଠାରେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସାମ୍ନାରେ ଆମେ ସମସ୍ତ କୌଶଳ ପ୍ରଦର୍ଶନ କରିଥିଲୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବସିତ ରାମାୟଣ ନାଟକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆ ଗାଁଠାରେ ମା ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ପୌରାଣିକ କଥାବସ୍ତୁକୁ ସାଧାରଣ ଲୋକଙ୍କ ଭିତରେ ବଞ୍ଚାଇ ରଖିବା ପାଇଁ ଏକ ପୌରାଣିକ ନାଟକର ମଞ୍ଚସ୍ଥ କରିଥିଲେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ଗ୍ରାମ ପଞ୍ଚାୟତର ନୂଆଗାଁ କାଳୀ ମନ୍ଦିର ମେଳନ ପଡ଼ିଆଠାରେ ମା ଦକ୍ଷିଣକାଳୀ ଯୁବକ ସଂଘ ତରଫରୁ ଏକ ପୌରାଣିକ ନାଟକ ରାବଣ ପଢ଼ିବ ରାମାୟଣ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଗୋପାଳକୃଷ୍ଣ ଡାକୁଆ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ନାଟ୍ୟକାର ବିଜୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ନବଘନ ନାୟକ, ବିଦ୍ୟାଳୟର ପ୍ରତିଷ୍ଠାତା ତ୍ରିନାଥ ନାୟକ, ଆୟୁଷ ଡାକ୍ତର ଜୟଦେବ ନାୟକ ଯୋଗ ଦେଇଥିଲେ। ପ୍ରକାଶ କୁମାର ଜେନା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। Bureau report, Odisha mobile TV. ଦେବଗଡ଼ରେ ଓକିଲ ସଂଘର ବୈଠକ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବୁଧବାର ଦିନ ଓକିଲ ସଂଘର ସମ୍ମିଳନୀ କକ୍ଷଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ରାଜୀବ ଲୋଚନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସିଏସ୍ସି ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ସମସ୍ତ ବିଚାର ବିଭାଗୀୟ ଅଦାଲତ, ରାଜସ୍ୱ ଅଦାଲତରେ କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ, କେବଳ ଜରୁରୀକାଳୀନ କାର୍ଯ୍ୟ କରାଯିବ। ଏଥିସହିତ 3 ଜଣ ସଦସ୍ୟକୁ ସିଏସ୍ସିର କୋର୍ କମିଟିକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମନୋନୀତ କରାଯାଇଛି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବୈଠକରେ ବରିଷ୍ଠ ଆଇନଜୀବୀ ପ୍ରସନ୍ନ ରଥ, ଜୟ ଭଗବାନ ଅଗ୍ରୱାଲ, ଦିଲ୍ଲୀପ ଗୁରୁ, ମନୋଜ ପାଢ଼ୀ, ସଚିକାନ୍ତ ଦାସ, ଟିକେଶ୍ୱର ଧଳ, କ୍ଷେତ୍ରବାସୀ ମେହେରଙ୍କ ସମେତ ବହୁ ଓକିଲ ଉପସ୍ଥିତ ଥିଲେ। ଶେଷରେ ସଂଘର ସମ୍ପାଦକ ତରଣୀକାନ୍ତ ଦାସ ଧନ୍ୟବାଦ ଦେଇଥିଲେ।
ସେ ଡିସିସନ୍ ନିଆଯାଇନଥିଲା। ସିଏସ୍ସି ଆମକୁ ଚିଠି କରାହେଇଥିଲା ଯେ ଆମ ଫ୍ୟୁଚର କାର୍ଯ୍ୟପନ୍ଥା କ'ଣ ହେବ ଆମର ଏଇ ଏଜିଟେସନ୍ ତା ଉପରେ ପ୍ରତିବାରକୁ ମଗା ହେଇଥିଲା ମତାମତ, କେଉଁ ଧାରାରେ ଆମେ ଆନ୍ଦୋଳନଟାକୁ ଜାରି ରଖିବା କି ତୀବ୍ରତର କରିବା ପାଇଁ ନେବା।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ମାସିକ ସାହିତ୍ୟ ଆସର ଅନୁଷ୍ଠିତ। ବ୍ରହ୍ମପୁର ସରଳ ଆଶ୍ରମ ପରିସର ମଧ୍ୟରେ କଳିଙ୍ଗ ସାହିତ୍ୟ ସମାଜର ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ଉକ୍ତ ଆସରରେ କଳିଙ୍ଗ ସାହିତ୍ୟ ସମାଜର ଉପସଭାପତି ଡକ୍ଟର ବନମାଳୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହା ସହିତ ବର୍ଷିୟାନ ସାହିତ୍ୟିକ ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଅନ୍ୟତମ ଉପସାହିତ୍ୟିକ ସ୍ୱର୍ଣ୍ଣପ୍ରଭା ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। Bureau report, Odisha mobile TV. ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛବାଳି ପଞ୍ଚାୟତ ବିସି ବାହାଲ ଗ୍ରାମରେ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସକାଳୁ ପବିତ୍ର ମାଝୀ ନାମକ ଜଣେ ବ୍ୟକ୍ତି ନିଜ ଗାଁ ପାଖ ଜଙ୍ଗଲରେ ଏକୁଟିଆ ଶୁଖିଲା କାଠ ଆଣିବା ପାଇଁ ଯାଇଥିଲେ। କାଠ ସଂଗ୍ରହ କରୁଥିବା ସମୟରେ ଭାଲୁ ଆକ୍ରମଣ କରିଥିଲା। ଶରୀରର ସବୁ ଅଂଶକୁ କ୍ଷତ ବିକ୍ଷତ କରିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଭାଲୁ କବଳରୁ ଧଇଁସଇଁ ହୋଇ ଘରକୁ ଫେରିଥିଲେ। ଗାଁକୁ ଆସିଲା ପରେ ଗାଁ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଫୋନ୍ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ପବିତ୍ର ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।